ଜାମ୍ମୁ କାଶ୍ମୀରର କଟକଣା ନେଇ ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟ କହିଲେ, ପୁନର୍ବାର କର ଇଣ୍ଟରନେଟ୍ ସେବା। ଧାରା 370 ଉଚ୍ଛେଦ ପରଠୁ ଲାଗିଛି କଟକଣା। ସପ୍ତାହ ଭିତରେ ସମସ୍ତ କଟକଣାର ସମୀକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ତୁରନ୍ତ ଚାଲୁ କର ସରକାରୀ ବ୍ୟବସାୟୀ। ଜାତୀୟ ସଂଘରେ ପାକିସ୍ତାନର ଭାରତକୁ ତୀବ୍ର ଭର୍ତ୍ସନା। ଦେଶ ବିରୋଧରେ ମିଛ ପ୍ରଚାର କରୁଥିବା ଅଭିଯୋଗ ଆଣିଲେ ଭାରତୀୟ ରାଷ୍ଟ୍ରଦୂତ। ନିଜ ଦେଶ କଥା ଚିନ୍ତା କରିବାକୁ ପରାମର୍ଶ ଦେଲେ ଭାରତୀୟ ରାଷ୍ଟ୍ରଦୂତ। ପରଲୋକରେ ପାରଳା ରାଜା ଗୋପୀନାଥ ଗଜପତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଶେଷ ଦର୍ଶନ କଲେ ପୁରୀ ଗଜପତି ମହାରାଜ। 15 ତାରିଖ ସୁଦ୍ଧା ବାକିଆ ବିଦ୍ୟୁତ୍ ବିଲ୍ ପୈଠ ନକଲେ 16ରୁ କାଟି ଦିଆଯିବ ଲାଇନ୍। ଚିହ୍ନଟ ହୋଇଛନ୍ତି 6 ଲକ୍ଷ ଗ୍ରାହକ। 16ରୁ ବିଦ୍ୟୁତ୍ କାଟ ନିଷ୍ପତ୍ତିକୁ ନେଇ ତେଜୁଛି ବିରୋଧ। ବାଲି ଚାଲାଣକୁ ବିରୋଧ କରି ବାଲି ମାଫିଆଙ୍କୁ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ରାମଚନ୍ଦ୍ରପୁର ଗାଁରେ ଘଟିଛି ଅଘଟଣ। ଜେସିବିରେ ଯୁବକଙ୍କୁ ଚାପି ହତ୍ୟା ଅଭିଯୋଗ। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ଧାରଣା। ଯମୁନା ଅଞ୍ଚଳରୁ ରୋଗୀ ଆଣିବାକୁ ଯାଉଥିବା ସମୟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଦୁଇ କର୍ମଚାରୀ ଆହତ। ବାଲେଶ୍ୱର ନୀଳଗିରିସ୍ଥିତ ଭାଲୁଆଶୁଣି ନିକଟରେ ଗଛରେ ପିଟି ହେଲା ଆମ୍ବୁଲାନ୍ସ। ବାଲେଶ୍ୱର ନୀଳଗିରି ବିଇଓ ଅଫିସ ନିକଟରେ ଅଘଟଣ। ଛାତ୍ରାବାସ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ପୌଷ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଭକ୍ତଙ୍କ ସମାଗମ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଯାଜପୁର ବଡ଼ଚଣାରେ ରାସ୍ତା କଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଜିଲ୍ଲା ଶିଶୁ ସୁରକ୍ଷା ଇଡିକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେଲା ଛପାକ। ଏସିଡ୍ ଆକ୍ରମଣରେ ପୀଡ଼ିତା ଲକ୍ଷ୍ମୀ ଅଗରୱାଲଙ୍କ ଜୀବନକୁ ପରଦାରେ ଆଣିଲେ ଦୀପିକା ପାଦୁକୋନ।